ଅଖିଳେଶଙ୍କ ବଡ଼ ଘୋଷଣା, ୟୁପିରେ ଏତିକି ଆସନରେ ନିର୍ବାଚନ ଲଢ଼ିବ କଂଗ୍ରେସ। ପକ୍କା ହେଲା ଉଭୟ ଦଳ ମଧ୍ୟରେ ଡିଲ୍। ଉତ୍ତରପ୍ରଦେଶରେ 2024 ଲୋକସଭା ନିର୍ବାଚନ ସମୟରେ ଇଣ୍ଡିଆ ମିଳିତ ମଞ୍ଚରେ ଆସନ ବଣ୍ଟନ ସମ୍ପର୍କରେ ଏକ ଚୁକ୍ତିନାମା ହୋଇଛି। କୁହାଯାଉଛି ଯେ ଇଣ୍ଡିଆ ଆଲାଏନ୍ସ ସହିତ ଜଡ଼ିତ କଂଗ୍ରେସ ଏବଂ ସମାଜବାଦୀ ପାର୍ଟି ମଧ୍ୟରେ ହୋଇଥିବା ଚୁକ୍ତି ଶନିବାର ଦିନ ଚୂଡ଼ାନ୍ତ ହୋଇଛି। ଉତ୍ତରପ୍ରଦେଶର 11ଟି ଆସନରେ କଂଗ୍ରେସ ନିର୍ବାଚନ ଲଢ଼ିବା ନେଇ ନିଷ୍ପତ୍ତି ହୋଇଛି। ଶନିବାର ଏହା ଘୋଷଣା କରି ଅଖିଳେଶ ଯାଦବ ଏକ୍ସରେ ଏକ ବାର୍ତ୍ତା ସେୟାର କରିଛନ୍ତି। ସେ ତାଙ୍କ ଟ୍ୱିଟ୍ରେ ଲେଖିଛନ୍ତି ଯେ 11ଟି ଶକ୍ତିଶାଳୀ ଆସନରେ କଂଗ୍ରେସ ସହିତ ଆମର ଆନ୍ତରିକତା ଗଠବନ୍ଧନ ଭଲ ଆରମ୍ଭ ହେବାକୁ ଯାଉଛି। ବିଜୟର ସମୀକରଣ ସହିତ ଏହି ଧାରା ଆଗକୁ ବଢ଼ିବ। ସେ ଆହୁରି ମଧ୍ୟ ଲେଖିଛନ୍ତି ଯେ ଇଣ୍ଡିଆ ଟିମ୍ ଏବଂ ପିଡିଏର ରଣନୀତି ଇତିହାସ ବଦଳାଇ ଦେବ। ବର୍ତ୍ତମାନ ଅଖିଳେଶ ଯାଦବଙ୍କ ଏହି ବାର୍ତ୍ତା ପରେ ଏହା ସ୍ପଷ୍ଟ ହୋଇଛି ଯେ ଆଗାମୀ ଲୋକସଭା ପାଇଁ ଉତ୍ତରପ୍ରଦେଶରେ କଂଗ୍ରେସ ଏବଂ ସମାଜବାଦୀ ପାର୍ଟି ମଧ୍ୟରେ ସିଟ୍ ବଣ୍ଟନ ଚୂଡ଼ାନ୍ତ ହୋଇଛି। ଅନ୍ୟପକ୍ଷରେ ବିହାରରେ ରାଜନୈତିକ ଅସ୍ଥିରତା ଦେଖାଦେଇଛି। ରଣନୀତି ଜାଣିବା ସତ୍ତ୍ୱେ ଲୋକମାନେ ବିହାରର ରାଜନୈତିକ ପରିବେଶକୁ ବୁଝିବାରେ ସକ୍ଷମ ନୁହନ୍ତି। ସଭିଙ୍କ ମନରେ ଏହି ପ୍ରଶ୍ନ କି ନୀତିଶ କୁମାର ପୁଣି ଥରେ ଭାରତୀୟ ଜନତା ପାର୍ଟିରେ ଅର୍ଥାତ୍ ଏନ୍ଡିଏରେ ସାମିଲ ହେବେ ନା ଅନ୍ୟ କିଛି ନୂଆ ପଦକ୍ଷେପ ନେବେ? ଯେତେ ଲୋକ ଅଛନ୍ତି, ଆଲୋଚନା ବି ସେତିକି ଚାଲିଛି। କିନ୍ତୁ ବିହାରର ରାଜନୈତିକ ଦୃଶ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। Report, Rising Odisha.